ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍‌କେ ସ୍ୱାଗତ କରୁଛେ। ସକାଳ ଟାଇମ୍ ହେଇଛି 6:30 ଆଉ ଫେର୍ ଆସିଗଲି ମୁଇଁ କିଚେନ୍। ଜାଣିଛ ନା, ମୋର ସକାଳୁ ସନ୍ଧ୍ୟା ତକ୍ ଖାଲି କିଚେନ୍ରେ ହିଁ କାମ ଥିସି, ଆଉ କେନ୍ ଆଡ଼େ ନାଇଁ। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ବନାମା। ତ ଆପଣମାନେ ଯୋଡ଼ି ରହୁନ୍, ମୁଇଁ ଆପଣଙ୍କ ସହ ଯୋଡ଼ି ରହୁଥା। ଆମେ ବନଉଛେ ନାସ୍ତା। ନାସ୍ତାରେ ବନଉଛେ ଆଜି ଫେର୍ ପାସ୍ତା। ଆଉ ଏଇମାନଙ୍କର ଡିମାଣ୍ଡ ଥିଲା ଆଜି ନାସ୍ତା ବନଉ ବୋଲିକିରି, ବୋଲେ ନାସ୍ତା ନାଇଁ, ସରି, ପାସ୍ତା ବନଉ ବୋଲିକି। କାଲି ଦେଇଥିଲି ପାସ୍ତା, ତ ବିଲେଇ ମାନକେ ଭଲ ଲାଗିଥିବା, ହେଥିଲାଗି ଫେର୍ ଆଜି ପାସ୍ତା ବନଉ ବୋଇଲେ। ନାଇଁ ତ ମୁଇଁ ଭାବୁଥିଲି କି ଆଜି ଅଲଗା କାଣା ଗୋଟେ ବନାମି ବୋଲିକିରି। ତ ମୋର ପାସ୍ତା ବି ହେଇଗଲାନ ରେଡ଼ି। କାନ୍କେ ଭରି ଭରା ଦେସି, ମାନେ ଅଲରେଡ଼ି ରେଡ଼ି ହେଇଗଲେନ, ଯିବେ ଆମର ଓକିଲ ସାହେବ। ତ ଫ୍ରେଣ୍ଡ, ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଯଦି ଆମର ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଲାଇକ୍ ଗୋଟେ ଗୋଟେ କରବା ଲାଗି ବିଲକୁଲ ନାଇଁ ଭୁଲବେ। ମୁଇଁ ହେଇଗଲା କି ତ ଗ୍ୟାସ୍ ଟିକେ ବନ୍ଦ କଲି, ଆପଣଙ୍କୁ ଦେଖାଉଛେ ବ୍ୟାକ୍ କ୍ୟାମେରାରୁ। ଆଇଲା ନ ସେ ଚିଲାନ୍ତି। ଏ କମ୍ ତୋତେ ପାସ୍ତା ଦଉଛି ଦେଖିଏ। ଦୌଡ଼ିକିରି ଆଇବା ଏଇନା। ଦେଖ ଦେଖ, ବିଲେଇ କେନ୍ତା ଦୌଡ଼ିକିରି ଆଇଲା। ତତେ ଜହ ଦେବେ। ଗୁଡ୍ ମର୍ଣ୍ଣିଂ ଗୋଟେ କହି ନାଇଁ ଜାନୁଛୁ। ହାତ ଯୁଡ଼ିକିରି।
ହାତ ଯୁଡ଼ି କରି ଗୁଡ୍ ମର୍ଣ୍ଣିଂ।
ଆଉ ଗୋଟେ ଯେ ଗଧ। Good morning. କାହେଁ ସସ୍ ନାଇଁ ଦେ?
ସକ୍ସ ମୁझे नहीं ଧରେ।
ତ ଚାଲ, ମୁଇଁ ଆଙ୍କର ଟିଫିନ ରେଡ଼ି କରିଦେସି, ମାନେ ପାଗଳ ହେଇଗଲେନ। ପାସ୍ତା କିଏ କିଏ ଖାଇବ ପାସ୍ତା ବେଲେ ଆସ ଆମ ଘର, ମାଗଣାରେ ଦେମୁ ପାସ୍ତା। ପାସ୍ତା ରେଡ଼ି ହେଇଗଲା।
ଭାଇ ଲାଗି ଟିକେ ରଖିଦିଅ।
ତମର ପେଟ ପୁରଲେ ତ ଫେର୍?
ନାଇଁ, ହେବିନ। ହେଲା ହେଲା ହେଲା, ଥାଉ। ଆମେ ତ ଖାଇବା ପାଇଁ।
ସେନୁ ଛୁଟିଆ ଟିଫିନ ଗୋଟେ ଦେଲେ, ଛୁଟିଆ ଟିଫିନ ହେଇଗଲା ରେଡ଼ି। ଇଏ ନେକା ଚିଲି ସସ୍ ପକେଇ ଦେଇଛି, ତାକି ଏତେ ମିର୍ଚା ଖାଇବାର ସଉକି ଯେଟା ସ୍ନେହାଟା ଦେଇଛି ଚିଲି ସସ୍ ପକେଇ। ଆମର ପୂଜା ଲାଗି ଫୁଲ ଆସିଗଲା ନା। ସକାଳେ ଯଦି ଯିବ ବୋଲେ ଗୁଠେ ନାଇଁ ଆଣିପାର, ସବୁ ଖତମ ହେଇଯାଉଛି। ଏ ବସ ଆ ସ୍କୁଲ ଯିବୁ। ଆ ପୁତୁଳୁ ଫୁଲ ତୁଳି ଯାଇଛି। ଏଁ? ସକାଳୁ ସକାଳୁ ଆଜି ମୋ ସାଙ୍ଗେ ଯୁଦ୍ଧ କରି ଚାଲିନି। ହେଁ, କାଇଁ ରାଗୁଥିଲ କୁହ।
ଦାଢ଼ି ଟିକେ ବେଶୀ ବେଶୀ।
ଦାଢ଼ି ଟିକେ ନା, ମତେ ହୁଡୁଥିଲ ଯେ ସେଟା କୁହ।
ଫେର ଗୁଡରେ ବସ।
କୁହ ଟିକେ, କାଇଁ ହୁଡୁଥିଲ ଯେ କୁହ।
କ୍ୟାମେରା ଅଫ୍ କର ତ କହୁଛେ।
ନାଇଁ, କ୍ୟାମେରା ଅନ୍ ରେ କୁହ। କୁହ କୁହ ଜଲ୍ଦି।
ଯେ ବଣେ ଏରିଆର ସେ ଜାଣୁଥିବା କାହିଁ ହୁଡୁଥିଲେ।
ମତେ ଉଠେଇଦେଲେ। ହଁ, କେନ୍ତା ପିଲା ଗୋଟେ ସିଧା ଗୋଟେ ମାସେ ଡିଭୋର୍ସ ଦେମି ନ। ନାଇଁ ରହ, ବିଲକୁଲ ନାଇଁ ରହ, ବିଲକୁଲ ନାଇଁ ରହ ଏମାନଙ୍କୁ।
ଗୋ ବାଏ।
ଏଇଟା ନେଇକା ଛୁଆମାନେ ଗଲା ପରେ ନେକା ଝାଡ଼ୁ ଝୁଡ଼ା ଟିକେ କରି କୁରା ଦେଲି। ତାପରେ ଦେଖୁନ୍ କେତେ ବାସନ ପଡ଼ିছে। ଆମ ଘରେ ତ ହେନ୍ତା ବି ଗେଷ୍ଟ ଆସିଛନ୍, ତ ଗେଷ୍ଟ ଅଛନ୍, ତାରପରେ ଏତେ ବାସନ ବି ହେଇଛେ। ଆଉ ଏଟା ବିରି ଚାଉଳ ଦେଖୁନ୍ ବୁତରେଇଛେ। ବିରି କେତେ ମୁଇଁ ଦେଇଦେସି ସରସରା କରି ଇଟଲି ଟିକେ ଭଲ୍ ହେବା ବୋଲିକିରି। ତ ଏତ୍କିଟେ ଚାଉଳ ଏଟା ମୁଇଁ ବାଟମି, ଯେନ୍ଟାକି 3-4 ଦିନ ଫେର୍ ବନାମି ନ ଖାଲି ଇଟଲି ଚକୁଳି ଏନ୍ତା। ଆରୁ ତ ଦେଖିଲେ ମୁଇଁ କେନ୍ତା କରି ବିରି ଚାଉଳ ବୁତରାସି ଯେ।
ଫ୍ରେଣ୍ଡ, ମୁଇଁ ଏବେ ତ ଗାଧବାନେ ଟାଇମ୍ ହେଇଗଲାନ 8:30, ଆଉ ଆମ ଘରେ ଅଛନ୍ ଗେଷ୍ଟ। ଦେଖୁନ୍, ସେନ ସବୁତିକ ବସିଛନ୍। ଆଉ ମୁଇଁ ଏଇଟା ମୋର୍ ନାସ୍ତା ବନଉଛେଁ, ଗାଧବାର ବି ନାଇଁ କିଛି ନାଇଁ, ଫଟା ନାଇଟି ପିନ୍ଧିଛେଁ। ଆଉ ଇଆଡ଼େ ବସେଇଛେଁ ଫେର୍ ଇଟଲି। ଜାଣିଛନ୍ ତ, ଆମ ଘରେ ଡବଲ୍ ଡବଲ୍ ନାସ୍ତା ଆସି, ସମସ୍ତଙ୍କର ଅଲଗା ଅଲଗା। ତ ଏଇଟା ଚଟନି ବନେଇ ଦେଇଛେଁ, ଯେନ୍ଟାକି ଇଟଲି ଚଟନି। ଆଉ ଇଆଡ଼େ ଇଟଲି ବସେଇଛେଁ, ଆଉ ଥରେ ଇଟଲି ଓହ୍ଲାଲିନ। ତ ଇଟଲି ମୋର୍ ଦେଖୁନ୍ କେନ୍ତା ହେଇଛେ ଯେ, ଭଲ ହେଇଛେ କି ନାଇଁ ମୋତେ ବତାବେ କମେଣ୍ଟ କରିକିରି। ଆଉ ଇଟଲି ଫିଟଲି ନାସ୍ତା ସମସ୍ତଙ୍କୁ ଦେଇଦେମି। ତାରପରେ ଇନ ଯେତେ ଲଟକା ଅଛି ନିକା ସବୁ ତ ଅଲରେଡ଼ି ବାସନ ଧୋଇଲିନ, ଏବେ ଇଟଲି ବନେଇଛେ କିନ୍ତୁ ଏତ୍କି ଲଟକା ଅଛି, ତ ଏଇ ଲଟକା ଯେତ୍କି ବାହାରବା ନିକା ସବୁ ଧୋଇ ଧୁଆ ଦେମି। ତାପରେ ଯିମି ଗାଧମି, ଗାଧି ସାରିଲା ପରେ ଫେର୍ ରନ୍ଧା ବଢ଼ା ପୂଜା ପାଠ ବହୁତ କାମ ଅଛି। ଆହୁରି ଏତ୍କି ଇଟଲି ବନାବାର ଅଛି ସମସ୍ତଙ୍କର ଲାଗି। ତ କାଁ କର୍ମା, ଏନ୍ତା ତ କାମ ଚାଲିଛି ଘରର।
ଆଉ ଏଇଟା ସବଜି ବନାମି ବେଳାରେ, ଚଣା ଟିକେ ବତୁରେଇ ଦେଇଛେଁ ଏବେନୁ। ଚା ଦେଇଥିଲି ଆଉ ମୁଢ଼ି ଦେଇଥିଲି। ଆଉ ଏଇଟା ଇଟିଲି ବନେଇକି ନାସ୍ତା ଦେଇଦେମି, ତାରପରେ ମାଜି ମୁଜା ଦେମି, ତାପରେ ଯିମି ଗାଧି, ଗାଧେଇକିରି ଆଇଲେ ତାପରେ ଭାତ ତୁନ୍ ରନ୍ଧା କର୍ମି। ଏଇଟା ତ ଘରର କାମ, ଆଉ କାଁ କରବ। ଇଟିଲି ଚଟନି। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ସକାଳେ ଟିକେ ବ୍ଲଗ୍ ବନେଇଥିଲି, ତାପରେ ଆଉ ବିଲକୁଲ ବନେଇ ନାଇଁ ପାରିଲି। ତାପରେ ଏବେ 12, 12:30 ବଜେ ଫେର୍ ଏଟା ମୁଇଁ ଷ୍ଟାର୍ଟ କରିଦଉଛେ। କାଏଁ ଯେ କି ମୁଇଁ ଜାଣିଛନ୍ ତ ଘରେ ଆମର ଗେଷ୍ଟ ଅଛନ୍, ତ ହେଥିର୍ ଲାଗି ନେଇକା ମୁଇଁ ବିଲକୁଲ ଆଉ ବ୍ଲଗ୍ ବନେଇ ପାରବାର୍ ନାଇଁ। କାଏଁ ଯେ କି କାମ ଦାମ, କାମ ଦାମରେ ନେଇକା ପୁରା ଫୁଲ୍ ବିଜି ରହିଛେ, ମୁଣ୍ଡ ବି କୁଣ୍ଡେଇ ନାଇଁ ପାରି ଦେଖୁନ୍। ଆଉ ଏନ୍ତା ଆସି ଛୁଆମାନେ ଦେଖ ସ୍କୁଲ ପଳେଇଛନ୍, ବାବୁ ଘରେ ଅଛି, ଏମାନେ ଦୁକାନ ପଳେଇଛନ୍। ଆଉ ଏଟା ରନ୍ଧା ବଢ଼ା କରବାର୍ ଲାଗି ଆମେ କଟା କୁଟି କାଣା କାଣା କରିଛେଁ, ଆଳୁ ଚଣା ଇନ ସିଝେଇଥିଲି, ଇଆଡ଼େ ଭାତ ଫେର୍ ଆଉ ଥରେ ବସେଇଛେଁ। ଆଉ ଏଇଟା ଇଟଲି ବନେଇଥିଲି ଯେ ଇଟଲି ସ୍ନେହା ନେହା ଲାଗି ଟିକେ ରଖିଦେଇଛେଁ। ସେମାନେ ନେକା ପାସ୍ତା ବନେଇକିରି ଦେଇଥିଲି, ସେମାନେ ନେଇକିରି ଯାଇଥିଲେ ନେକା, ଫେର୍ ବି ଇଟଲି ରଖିଦେଲେ ନେକା ଖାଇଲେ ମୁହଁ ଫୁଲାବେ, ତମେ ଇଟଲି ବନେଇକିରି ଖାଇଲ ବୋଲିକିରି, କାରଣ ତାଙ୍କର ଫେଭରେଟ୍ ଇଟଲି। ତ ତାଙ୍କ ଲାଗି ଟିକେ ରଖିଦେଇଛେଁ ସେଟା, ତ ସେଟା କଭର କରି ରଖିଦେଇଛେଁ, କାଏଁ ଯେ କୁହ ତ ଟିକେ ଟାଣ୍ ନାଇଁ ହେଇଯାଏ ବୋଲିକିରି। ଇନେ ଆଳୁ ଚଣା ସିଝେଇଥିଲି, ଇନେ ଫେର୍ ଆଉ ଥରେ ଭାତ ବସେଇଛେଁ, ଆଉ ଥରେ ଭାତ ହେଲାନ, ଏଟା ଅଲରେଡ଼ି ଭାତ ଥରେ କଲିନ। ବହୁତ ବହୁତ ଅଛନ୍ କୁଣିଆ। ତ ଦେଖୁନ୍, ଏତ୍କିଟେ ଭାତ ଏଟା ଥରେ ରାନ୍ଧି ସାରିଲିନ, କାରଣ ବେଶୀ ବଡ଼ ତ ମୋର୍ ଘରେ ଗଞ୍ଜ ନାଇନ, ଏଇଟା ହିଁ ବଡ଼ ଗଞ୍ଜ ବୋଇଲେ ଏଇଟା ନ। ତ ଏଇ ଗଞ୍ଜରେ ଥରେ ଭାତ ରାନ୍ଧିଲି, ହେତ୍କି ହେଇଛି, ଫେର୍ ଆଉ ଥରେ ଟିକେ ବସାମି, କାରଣ ଡବଲ ନାଇଁ ହୁଏ। କାଲି ନିକା ଯେନ୍ ରାନ୍ଧିଥିଲି ଭାତ ନିକା ଦୁଇଥର ନାଇଁ ହେଲା ବେଲେ ଆମେ, ମୋର୍ ହଜବେଣ୍ଡ ତ ନାଇଁ ଖାଇ, ମୁଇଁ ନାଇଁ ଖାଇ, ସୁଦଶା ବ୍ରତ ଥିଲା କିନି, ବେଲେ ସେମାନେ ରୁଟି ଖାଇଲେ ଆଉ ମୁଇଁ ତ ଅରୁଆ ଖାଇଥିଲି, ବେଲେ ନାଇଁ ହେଇ। ଆମେ ଦୁଇ ଜଣଙ୍କର ଭାତ ନାଇଁ କରି ଫେର୍ ବି ନାଇଁ ସେ ତାଙ୍କେ ଭାତ ଥରେ ଥରେ ହେଲା, ଦୁଇ ଦୁଇ ଥର ନାଇଁ ହେଲା। ତ ଆଜି ନାକି ଆମେ ମୋର୍ ହଜବେଣ୍ଡ ବି ଖାଇବେ, ମୁଇଁ ବି ଖାଇମି, ସମସ୍ତେ ଖାଇମୁ। ଆଉ ବେଳା ଟାଇମ୍‌ରେ ତ ଦୁଇଥର ଖାଇବେ ନିହାତି, ଡବଲ ଡବଲ। ତ ଭାତ ନିକା ହୁଏନି, ତ ହେଥିଲାଗି ନିକା ମୁଇଁ ଡବଲ ଭାତ ରାନ୍ଧିଲି। ଏତେ କୁଣିଆ ଯେ କାଁ କର୍ମା ଆରୁ। ତ ସେମାନେ ଏବେ ଖାନା ପିନା ନାସ୍ତା ପତର କରିଦେଇକିନି ସେମାନେ ବ୍ୟାଙ୍କକେ ଯାଉଛନ୍ ପଇସା ଉଠାବାର୍ ଲାଗି। ଆଉ ଏଇଟା ମୁଇଁ ଟିକେ ଗ୍ୟାସ୍ ଟିକେ ପୁଛି ପୁଛା ପକଉଛେ। ଏବେ ରାନ୍ଧା ରୁନ୍ଧି କର୍ମି। କେନ ଖାସୁଛେ ବାବୁ ନେକା କାନ୍ଦୁଛି ତାଙ୍କ ସାଙ୍ଗେ ଯିବା ଲାଗି। ଘର ଅବସ୍ଥା ଦେଖ। କାଁ ହେଲା? ଗଲା କା ତାଙ୍କ ସାଙ୍ଗେ? ଆଉ ତମେ ଯାଇକିରି ଆନ୍ତ କି ନି, ବସିଯାଅ ଆରାମସେ ଯେ। ଆରେ ବାବୁ ନୁଙ୍ଗଲୁ ହେଇଛି ଆଉ ତାଙ୍କ ସାଙ୍ଗେ। ତମର ମା କିଏ କିଏ ଗଲେ? ସେ ତମର ମା ଆଉ ନାନୀ କିରି ଗାଁ। ଚାଲ ଆସ। ବାବୁ ନୁଙ୍ଗଲୁ ହେଇଛି ଆଉ ତାଙ୍କ ସାଙ୍ଗେ ବ୍ୟାଙ୍କ ଯିବା ଲାଗି ବାହାରୁଛି। ଦେଖୁଛ, ମୁଇଁ ଆଡ଼େ ଭାତ ଫାତ ବନା ଲାଗେ, ତାଙ୍କ ସାଙ୍ଗେ ଯିବା ଲାଗି ବାହାରୁଛି। ଗେଟ୍ ବନ୍ଦ କରିଦିଅ, ଏ ନିନି, ଏ ନିନି, ଗେଟ୍ ବନ୍ଦ କରିଦିଅ। ତାଙ୍କର ସାଙ୍ଗେ ତାଙ୍କର ନାନୀ ଆଉ ତାଙ୍କର ମାଙ୍କରେ ଗଲେ କି ନି? ଆମ ଘରର ଗେଷ୍ଟ ମାନଙ୍କର ବ୍ୟାଗ ମାନେ ଦେଖ କେନେ ଅଛି ଯେ, ପୁରା ଭର୍ତ୍ତି ହେଇଛି, ଏତେ ସାରା କପଡ଼ା ତାଙ୍କର ଅଛି ଯେ। ତ ଚାଲ, ମୁଇଁ ଭାତ ପାଣି ଫେର୍ ଆଉ ଥରେ ବସେଇଛେଁ, ଯେନ୍ ପାଣି ଗରମ ହେଇ ଆସଲାନ। ଆଉ ଟିକେ ମସଲା ଗ୍ରାଇଣ୍ଡର କରୁଥିଲି, ଯେନ୍ଟା କି କୁବି ରାନ୍ଧବାର୍ ଲାଗି। ଜାଣିଛନ୍ ତ, କାର୍ତ୍ତିକ ମାସ କୁଣିଆ ଆସୁନ୍ କି ଜାଣା ବି ହଉ, ନନଭେଜ ତ କରବାର୍ ପ୍ରଶ୍ନ ନାଇଁ ନ, କାଏଁ ଯେ କି ମୁଇଁ ମାସ ଯାକ ମାନିଥିଲି ମୁଇଁ। ଆରୁ ଏବେ ନିକା ଅଁଳା ନବମୀରୁ ନିକା ମୋର୍ ହଜବେଣ୍ଡ ମାନୁଛନ୍, ତ ଏବେ ଯାହା ହେଲେ ବି ନିକା ନନଭେଜ ନାଇଁ କରା ହୁଏ, ଭେଜ ହିଁ ସବୁ କର୍ମି। ଖରାପ ଭାବୁନ୍ କି ଭଲ୍ ଭାବୁନ୍, ଯାହା ବି ହଉ, ମୁଇଁ ମାନସିକଟେ କରିଥିଲି ତ ମାସେ ତ ମୁଇଁ ମାନଲି, ମୋର୍ ହଜବେଣ୍ଡ ତ ନାଇଁ ମାନି, ଲେକିନ୍ ଏବେ ନିକା ଏଇ 5 ଦିନ ନିକା ମୋର୍ ହଜବେଣ୍ଡକେ ବି ମାନବା ଲାଗି ମୁଇଁ କହୁଛେ। ହେଥିର୍ ଲାଗି ଘରେ ନନଭେଜ ନାଇଁ କରେ, ଭେଜ ହିଁ କର୍ମି, ଡାଲି କର୍ମି, ତରକାରୀ କର୍ମି, ଏନ୍ତା। ରହ ନା ରେ ବାବୁ ଟିକେ। ସବଜି ବସେଇ ଦେଲିନ, କଲା ବେଲେ ଦେଖେଇ ନାଇଁ ପାରିଲି, ସରି, କାଏଁ ଯେ କି ମୋବାଇଲ ଧରିକି ତ ରାନ୍ଧି ନାଇଁ ହେବାର୍ ନା, ହେଥିର୍ ଲାଗି ବୋଲିକିରି। ମୋବାଇଲ ଷ୍ଟାଣ୍ଡ ତ ମୋର୍ ପିଲା ଭାଙ୍ଗିଦେଲା। ତ ଏଇଟା ଟିକେ ଭଲସେ ସନ୍ତୁଲି ଦଉଛେଁ, ତାରପରେ ଟିକେ ବାଗିର ପାଣି ଦେମି। ଆଉ ଅଲରେଡ଼ି କୁବିକେ ମୁଇଁ ଭାଜି ଦେଇଛେଁ ତେଲରେ, ଆଉ ଆଳୁକେ ବି ସିଝେଇ ଦେଇଛେଁ, ଚଣାକେ ବି ସିଝେଇ ଦେଇଛେଁ, ତ ସବୁ ସିଝି ସାରିଛି। ଖାଲି ମସଲାଟା ଟିକେ ଭଲସେ ମିକ୍ସ ହେଇଗଲା ପରେ ପାଣି ଟିକେ ଦେଇଦେମି, ଆଉ ଫୁଟଲା ପରେ ବନ୍ଦ କରିଦେମି। ସବଜି କେନ୍ତା ହେଇଛି ବତାବେ କମେଣ୍ଟ କରିକିରି। ପୁରା ଭେଜର ଦୁନିଆ ଚାଲିଛି ଏବେ।
ଚାଉଳ ପକାଲି। ଛାତି ଚିଅଉଛି କି ପେଟ ଚିଅଉଛି? ପାଣି ପିଇବ କାଁ? ହେଁ, ଭଲ ଲାଗଲା ଟିକେ? ହଁ, ଫୋନ କରମି କାଁ ଘରକେ? ହେଁ। ତ ଫ୍ରେଣ୍ଡ, ରନ୍ଧା ବଢ଼ା ଆମର ସରିଲା। ଡବଲ ଭାତ ବସେଇଥିଲି, ସେ ଡବଲ ଭାତ ବି ମୋର ହେଇଗଲା। ତାକେ ବି ଗାଳି ଗୋଳା ପକାଲିନ। ତାପରେ ଇନ ଡାଲି ବସେଇଥିଲି, ଡାଲିକେ ବି ଓହ୍ଲେଇ ଦେଲିନ, ପରଝିବାର ଖାଲି ଅଛି। ଇଆଡ଼େ ମୋର ସବୁ ରନ୍ଧା କମ୍ପ୍ଲିଟ୍ ହେଇଗଲାନ, ଆଉ ତରକାରୀ ବି ଦେଖୁନ୍ ହେଇଗଲାନ। ତ ଖାଲି ଡାଲି ଟିକେ ଏବେ ଛୁଙ୍କ ଲଗାବାର ଅଛି। କଡ଼େଇ ବି ରେଡ଼ି ହେଇଗଲାନ। ତ ଡାଲି ଟିକେ ଦେଖିଦେସି। ଆଉ ମୋର ଦିଅର ନେକା ବହୁତ ପୁରା ସିରିୟସ୍ ହେଇଗଲେ, ତ ପୁରା ମୋର ନେକା ପୁରା ହାର୍ଟ ଚୋକ୍ ବାହାରି ପଡ଼ିଥିଲା ନ ଆଜି। କେନ୍ତା କରି କାଣା ହେବା କାଣା ନାଇଁ, ମୁଇଁ ପୁରା ପାଗଳ ହେଇଗଲି ଟେନସନ୍। ତାପରେ ମୋର ହଜବେଣ୍ଡ ସାଙ୍ଗେ ସାଙ୍ଗେ ଫୋନ୍ କଲି କି ଜଲ୍ଦି ତମେ ଆସ ବୋଲିକିରି। ତାପରେ ସେ ସାଙ୍ଗେ ସାଙ୍ଗେ ଆସିଲେ। ତାପରେ ORS ପାଣି ଫାଣି ଦେଲା ପରେ ଟିକେ ଫେର୍ ଏଥର ଏବେ ଭଲ ଅଛନ୍। ତ ମୋର୍ ନେକା ମୋର୍ ହେନ୍ତା ବି ମୋର୍ ହଜବେଣ୍ଡର ପ୍ରୋବ୍ଲେମ୍ ଲାଗି ମୁଇଁ ପାଗଳ ହେଇଯାଉଛେଁ ଟେନସନ୍ରେ। ଆପଣମାନେ ଜାଣିଛନ୍ ମୁଇଁ କେତେ ଟେନସନ୍ରେ ରହୁଛେଁ ଯେ ମୋର୍ ଟେନସନ୍ରେ, ମୋର୍ ହଜବେଣ୍ଡର, ତାପରେ ମୋର୍ ବାପା ବି ନେକା କାଲିନୁ ବହୁତ ସିରିୟସ୍ ଟିକେ ଅଛନ୍ ଯେ ମୋର୍ ମା ବି କାନ୍ଦୁଛେ, ଆଡ଼ ଟେନସନ୍ରେ ଅଛେ। ଫେର୍ ଏବେ ମୋର୍ ଦିଅର ବୋଲେ ମୋର୍ ମୁଡ୍ ପୁରା ଗରମ ହେଇକିରି ଅଛି। ସତ କଥା କହିଥିବ ଯେ ମୋତେ ଟିକେ ବି ଭଲ ଲାଗ୍ବାନି। ଟେନସନ୍ ଉପରେ ଟେନସନ୍, ଟେନସନ୍ ଉପରେ ଟେନସନ୍। ମୁଇଁ ଏକଲା ଲୋକ୍ ଆଉ ସବୁ କାମ ଦାମ କର। ତାପରେ ଘରେ ଫେର୍ ଦେଖୁନ୍ ଯେ ଗେଷ୍ଟ ଅଛନ୍ ଯେ ଇଆଡ଼େ ରନ୍ଧା ରୁନ୍ଧି କରୁଛେ। ଇଆଡ଼େ ଚାରି ଜଣ ଅଛନ୍ ଗେଷ୍ଟ, ଆଉ ଇଆଡ଼େ ମୋର୍ ଦିଅର ପାଞ୍ଚ ଜଣ, ତାପରେ ଆମେ ପାଞ୍ଚ ଜଣ, ଟୋଟାଲ୍ ଏବେ ମେମ୍ବର ଘରେ ଅଛୁ 10 ଜଣ। ତ ମୁଇଁ ଡାଲି ଟିକେ ଜଲ୍ଦି ପରଛି ଦେସି, 1 ବାଜିଗଲାନ। ତାପରେ ଖାନା ପିନା ଫେର୍ ଦେମି। ଠିକ୍ ଅଛି ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କିଛି ତ ହେନ୍ତା ଖାସ୍ ନାଇଁନ, କାରଣ ଫେର୍ ବି ଆପଣମାନେ ମୋତେ ଭଲ ପାଇସନ୍, ମୋର ଫ୍ୟାମିଲିକେ ଭଲ ପାଇସନ୍, ତ ସେଥିର୍ ଲାଗି ବୋଲି ଲାଇକ୍ ଗୋଟେ କରିଦେବେ ସେଇ ଖୁସିରେ। ଆଉ ଡାଲି ଟିକେ ପରଛି ଦେସି ଜଲ୍ଦି। କାମ ଚକ୍କରେ ନାଇଁ ଆମ ଘରେ ଗେଷ୍ଟ ଅଛନ୍, ପାଞ୍ଚ ଜଣ ଗେଷ୍ଟ ଅଛନ୍। ମୁଇଁ ଶାଢ଼ୀଟେ ବି ପିନ୍ଧି ନାଇଁ ପାରବାର୍ କି ଡ୍ରେସ୍ଟେ ବି, ଫଟା ନାଇଟିଟେ ପିନ୍ଧିକିରି ବସିଛେଁ ଦେଖ। କାରଣ ମୋତେ ଷ୍ଟାଇଲ୍ ମାରି ନାଇଁ ଆସେ। ପୁରା ଯାହା କହେସି ମୁହେଁ କହେସି, I two I, ଆଉ ପଛାଡ଼େ କିଛି ନାଇଁ କହେ, ଆଉ ଦେଖେଇ ନାଇଁ ହୁଏ। ଏଇଟା ମୋର ଗୋଟେ ଅଛି ସିଷ୍ଟମ୍। ଡାଲି ବି ହେଇଗଲା। ଆଉ କେତେ ଡାଲି କରିଛେଁ ଦେଖ, ପୁରା ପ୍ରେସର କୁକର୍ ଫୁଲ୍ ପରି। ତ ଡାଲିରେ କିଛି ନାଇଁ, ଅମୃତଭଣ୍ଡା ଟିକେ ପକେଇଥିଲି, ଟମାଟୋ ଟିକେ ପକେଇଥିଲି, ଆଉ କିଛି ନାଇଁ। ତ ଡାଲି ହେଇଗଲା ରେଡ଼ି, ସବଜି ବି ହେଇଗଲା ରେଡ଼ି।